କଟକ ଫ୍ରେଣ୍ଡସ୍ କଲୋନୀରେ ରୁହନ୍ତି ପରମାନନ୍ଦ ଆଇଚ। ଜନ୍ମରୁ ପରମାନନ୍ଦ ପୋଲିଓଗ୍ରସ୍ତ। ଗୋଟିଏ ଗୋଡ଼ ପୋଲିଓଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଗୋଡ଼ରେ ଲାଗିଛି କୃତ୍ରିମ ଅଙ୍ଗ। ଏହାସହ ଦାରିଦ୍ରତା ଥିଲା ପରମାନନ୍ଦଙ୍କ ଚିର ସହଚର। ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପତ୍ନୀଙ୍କ ସହଯୋଗରେ ଟେଲରିଂ କାମ କରି ପରିବାର ଚଳାଉଥିଲେ ସେ। ଏହାସହ ଝିଅ ଭାଗ୍ୟଶ୍ରୀଙ୍କୁ ଓଡ଼ିଶୀ ନୃତ୍ୟଶିଳ୍ପୀ କରିବାର ସ୍ୱପ୍ନ ଦେଖିଥିଲେ ମଧ୍ୟ, କିନ୍ତୁ ଅସୁସ୍ଥତା ପାଇଁ ଅଧା ରାସ୍ତାରେ ହାତ ଛାଡ଼ି ଆରପାରକୁ ଚାଲିଗଲେ ପତ୍ନୀ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପରିବାର ଚଳାଇବା ସହ ଉଭୟ ବାପା ଆଉ ମାର ଭୂମିକା ନେଇ ଝିଅକୁ ଲାଳନପାଳନ କରିବା ଏବଂ ତାର ସ୍ୱପ୍ନ ପୂରଣ କରିବା ପରମାନନ୍ଦଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ତେବେ ଉଭୟ ଭୂମିକାକୁ ବେଶ୍ ସଫଳତାର ସହ ତୁଲାଇବା ସହ ଝିଅକୁ ସଫଳ ଓଡ଼ିଶୀ ନୃତ୍ୟଶିଳ୍ପୀ କରାଇବାରେ ମାଧ୍ୟମ ପାଲଟିଛନ୍ତି ପରମାନନ୍ଦ। ଭାଗ୍ୟଶ୍ରୀ ଏବେ କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସଙ୍କଠାରୁ ନୃତ୍ୟ ଶିକ୍ଷା କରୁଛନ୍ତି। ଏହାସହ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି ଭାଗ୍ୟଶ୍ରୀ। ରାଜ୍ୟ, ରାଜ୍ୟ ବାହାରେ, ଏପରିକି ବିଦେଶରେ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରି ବେଶ୍ ସୁନାମ ଅର୍ଜନ କଲେଣି ଭାଗ୍ୟଶ୍ରୀ। ମା ଚାଲିଗଲା ପରେ ତାଙ୍କ ପାଠପଢ଼ା ସହ ଲାଳନ ପାଳନ ଏବଂ ସ୍ୱପ୍ନ ପୂରଣ କରିବା ପାଇଁ ବାପାଙ୍କୁ ଭୂୟସୀ ପ୍ରଶଂସା କରନ୍ତି ଭାଗ୍ୟଶ୍ରୀ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସ୍ୱପ୍ନ ଦେଖିବା ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱପ୍ନକୁ ସାର୍ଥକ କରିବାର ବଳିଷ୍ଠ ଉଦାହରଣ ହେଉଛନ୍ତି କଟକର ପରମାନନ୍ଦ ଏବଂ ଭାଗ୍ୟଶ୍ରୀ ଆଇଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କଟକରୁ। ଆମ ସହିତ ରହୁଛନ୍ତି ଦୁଇ ଜଣ, ପରମାନନ୍ଦ ଆଇଚ ଏବଂ ତାଙ୍କର ଝିଅ ଭାଗ୍ୟଶ୍ରୀ। କିଭଳି ଭାବରେ ସମସ୍ୟା ବହୁଳ ରାସ୍ତା ଦେଇ ତାଙ୍କର ଏହି ସଫଳତା ଉଭୟ ସାଉଁଟିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଯିବା ପରମାନନ୍ଦ ଆଇଚଙ୍କ ପାଖକୁ। ପରମାନନ୍ଦ ବାବୁ, କ'ଣ କହିବେ, କେତେ କଠିନ ଥିଲା ଆପଣଙ୍କ ପାଇଁ ଏହି ରାସ୍ତା, ଯେଉଁ ରାସ୍ତା ଅତିକ୍ରମ କରି ଆପଣଙ୍କର ଝିଅକୁ ଆପଣ ନିଜେ ଚେଷ୍ଟା କରାଇଥିଲେ ଯେ ସେ ଜଣେ ସଫଳ ନୃତ୍ୟଶିଳ୍ପୀ ହୁଅନ୍ତୁ ଏବଂ ଆଜି ସେ ସ୍ଥାନରେ ପହଞ୍ଚିଛନ୍ତି, କ'ଣ କହିବେ?
ମ୍ୟାଡ଼ାମ୍, ଏହା କହିବି ଯେ ମୁଁ ତ ଛୋଟବେଳରୁ ଭିନ୍ନକ୍ଷମ। ତାପରେ ଭିନ୍ନକ୍ଷମ ସତ୍ତ୍ୱେ ବି ମୁଁ ମୋର ଟେଲରିଂ କାମ ଜାରି ରଖିଛି ଆଜି ପର୍ଯ୍ୟନ୍ତ। ଆଉ ମୋର ଗୋଟିଏ ବୋଲି ଝିଅ। ଆଉ 2009 ମସିହାରେ ମୋ ସ୍ତ୍ରୀକୁ କ୍ୟାନ୍ସର ହେଲା। ସେତେବେଳେ ମୋ ପାଖରେ ପଇସା ନଥିଲା ଯେ ସେତେବେଳେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନଥିଲା। ତେଣୁ କରିକି ମୁଁ କ'ଣ କଲି ନା ଲୋକଙ୍କ ମାନଙ୍କ ଠାରୁ ଧାର ଉଧାର କରି ପଇସା ଖର୍ଚ୍ଚ କଲି ସ୍ତ୍ରୀକି ବଞ୍ଚେଇବା। ପ୍ରଥମ ମୋର ପ୍ରାୟୋରିଟି ହେଲା ମୋ ସ୍ତ୍ରୀକି ବଞ୍ଚେଇବି, ମୋ ଝିଅକୁ ଦୁଇ ଅକ୍ଷର ପାଠ ପଢ଼େଇବି। ଆଉ ବହୁତ ବାଧାବିଘ୍ନ ଭିତରେ ଲୋକଙ୍କଠୁ ଧାର କରଜ କରି ଆଉ ଝିଅକୁ ପାଠ ପଢ଼େଇଲି। ଝିଅ +2 ଜେକେବିକେ ପଢ଼ିଲା, +3 ଜେକେବିକେରେ ପଢ଼ିଲା, ଆଉ ଯେଉଁ ପିଜି କଲା ଯାଇକି ସମ୍ବଲପୁର ୟୁନିଭର୍ସିଟିରେ। ସମ୍ବଲପୁର ୟୁନିଭର୍ସିଟିରୁ ମୁଁ ନେଇକି ଯିବା ଆସିବା କଲି ତାକୁ। ହଁ, ତାପରେ ବି ମୁଁ ମାନେ ବହୁତ ପଇସା, ଆର୍ଥିକ ସାହାଯ୍ୟ କେଉଁଠୁ ମୋତେ ମିଳିଲାନି। ବହୁତ କଷ୍ଟ କରିଛି।
ନିହାତି ଭାବରେ ଯଦି ଆମେ କହିବା ଯେ ଆପଣଙ୍କୁ ସେତିକି ସହଯୋଗର ହାତ ସାମ୍ନାକୁ ଆସିନଥିଲା, ସହଯୋଗ ସହାୟତା ସେତିକି ମାତ୍ରାରେ ପାଇନଥିଲେ, କଠିନ ପରିଶ୍ରମ କରିଥିଲେ ଏବଂ ଆପଣ ଭିନ୍ନକ୍ଷମ ଯାହା ଆପଣ କହୁଛନ୍ତି, ଯେଉଁ ପାଦ ପାଇଁ ଆପଣ ସଂଘର୍ଷ କରିଛନ୍ତି, ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଆପଣ କୃତ୍ରିମ ଗୋଡ଼ ଲଗାଇ ଟେଲରିଂ କରୁଛନ୍ତି ଏବଂ ସେଥିରୁ ଯାହା ରୋଜଗାର କରିଛନ୍ତି ଆଜି ଝିଅକୁ ଗୋଟିଏ ବଡ଼ ସ୍ଥାନରେ, ଉଚ୍ଚ ସ୍ଥାନରେ ଆପଣ ପହଞ୍ଚାଇ ପାରିଛନ୍ତି ଏବଂ ଝିଅ ସେହି ପାଦରେ ଘୁଙ୍ଗୁର ବାନ୍ଧି ଆପଣଙ୍କ ନାଁକୁ କେବଳ ରାଜ୍ୟରେ ନୁହେଁ, ଦେଶ ବିଦେଶରେ ପରିଚିତ କରାଇଛି।
ସେ କଷ୍ଟର ତୁଳନା ନାହିଁ। ଆଜ୍ଞା, ତାପରେ ବି ମୁଁ 2017-16 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ସାହାଯ୍ୟ ପାଇଁ ଚିଠି ଲେଖିଥିଲି, ସାହାଯ୍ୟ କିଛି ମିଳିଲାନି। 2017 ମସିହାରେ ବି ଗୋଟେ ଚିଠି ଲେଖିଥିଲି, ତାର ସବୁ ଅଛି, ମୋର ରେକର୍ଡ଼ ବି ମୋ ପାଖରେ ଅଛି। ସାହାଯ୍ୟ ପାଇଁ ବି ଚିଠି ଲେଖିଥିଲି, କିନ୍ତୁ ସାହାଯ୍ୟ କିଛି ଗୋଟିଏ ବି ମିଳିଲାନି।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସ୍ୱପ୍ନକୁ ଆପଣ ସାକାର କରିଛନ୍ତି। ଟିକେ ଭାଗ୍ୟଶ୍ରୀଙ୍କ ପାଖକୁ ଯିବୁ। ଓଡ଼ିଶୀ ନୃତ୍ୟଶିଳ୍ପୀ ଭାଗ୍ୟଶ୍ରୀ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ଯେ
ମୁଁ ସଂଘର୍ଷ ଜାରି ରଖିଛି। ହଁ।
ନିହାତି ଭାବରେ ସେ ସଂଘର୍ଷର ଗୋଟେ ପ୍ରକାର ସଫଳତା ଆପଣ ଟିକେ ଟିକେ ପାଇଲେଣି ମଧ୍ୟ ଏବଂ ଆଶା କରିବୁ ଭାଗ୍ୟଶ୍ରୀ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣଙ୍କର ନାଁକୁ ଆଗକୁ ନିଅନ୍ତୁ ଆହୁରି। ଭାଗ୍ୟଶ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବୁ। ଭାଗ୍ୟଶ୍ରୀ, କ'ଣ କହିବେ, ବାପାଙ୍କର ଯେଉଁ ସମୟ, ଯେଉଁ ସ୍ୱପ୍ନ, ଯେଉଁ ଦୃଢ଼ ଇଚ୍ଛାଶକ୍ତି ବଳରେ ଆପଣଙ୍କୁ ସେ ନେଇ ଏ ସ୍ଥାନରେ ପହଞ୍ଚାଇଛନ୍ତି, କ'ଣ କହିବେ ଆପଣ?
ପ୍ରଥମତଃ କହିବି କି ବାପା ବୋଲି ତାଙ୍କୁ କହିବାକୁ ମୋତେ ଗର୍ବ ଲାଗୁଛି, କାହିଁକିନା ବାପା ମାଆଙ୍କ ଦୁଇଟା ଭୂମିକା ମାନେ ସିଏ ମୋ ସହିତ ନିଭେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଏଇଠି ଏତେ ବାଟ ମାନେ ଆସିକି ପହଞ୍ଚି ପାରିଛି କେବଳ ମୋ ବାପାଙ୍କ ପାଇଁ ଆଉ ମୋ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ପାଇଁ, ଯାହାଙ୍କ ପାଖରେ ମୁଁ ଛୋଟବେଳୁ ନାଚ ଶିଖିଛି। ଆଜିକୁ 20 ବର୍ଷ ହେଇଗଲାଣି ମୁଁ ତାଙ୍କ ପାଖରେ ନୃତ୍ୟ ଶିକ୍ଷା କରୁଛି। ଏଇଠି ପହଞ୍ଚିବାର ମୋର ସବୁଠୁ ପଛରେ ବଡ଼ ହାତ ଥିଲା ମୋ ବାପା ମାଆଙ୍କର। ଯେହେତୁ ମା ନାହାନ୍ତି, ମାଆଙ୍କ ପଛରେ ବାପା, ତାଙ୍କର ନିଜେ ବାପା ଆଉ ମା ଦୁଇଟା ଭୂମିକା ନିଭେଇକିନା ମୋତେ ଆଜି ପର୍ଯ୍ୟନ୍ତ ଏଇଠି ଏତେ ବାଟ ନେଇକି ଆସିପାରିଛନ୍ତି।
ନିହାତି ଭାବରେ। ଆଗକୁ ଆପଣଙ୍କର ଭାଗ୍ୟଶ୍ରୀ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ଅଛି ଗୋଟେ ଭଲ, ପ୍ରଥମେ ଭଲ ମଣିଷ ହେବି, ତାପରେ ଗୋଟେ ଭଲ ଆର୍ଟିଷ୍ଟ ହେବି। ଯେହେତୁ ମୁଁ ଆର୍ଟ ଲାଇନ୍ରେ ଅଛି, ଓଡ଼ିଶୀ ଡାନ୍ସର, ଓଡ଼ିଶୀ ନାଚୁଛି, ଦେଶ ବିଦେଶରେ ମୁଁ ବହୁତ ମୋର ନୃତ୍ୟ ପ୍ରଦର୍ଶନ କରିସାରିଲିଣି। ନିଜର ଲକ୍ଷ୍ୟ ଅଛି କି ଆଗକୁ ଭଲ ଆର୍ଟିଷ୍ଟ ହେବି, ଭଲ ମାନେ ଓଡ଼ିଶୀ ନୃତ୍ୟ ସବୁ ଦେଶ ବିଦେଶରେ ସବୁଆଡ଼େ ମୁଁ ଦେଖେଇ ପାରିବି। ଆଉ ମୋ ନାଚ ଦ୍ୱାରା ଯେମିତି ମୋ ପରିବାର ଆଉ ମୋ ସ୍ପେଶାଲି ମୋ ବାପା ଯେମିତି ଗର୍ବ ଫିଲ୍ କରିବେ କି ନାଇଁ, ମୁଁ ଯେଉଁ ଲାଇନ୍ରେ ଅଛି ସେଇଟା ଭଲ କରୁଛି।
ନିହାତି ଭାବରେ ସିଏ ଯେଉଁ ଜୀବନରେ ସଂଘର୍ଷ କରିଛନ୍ତି, ଯେତିକି ସମସ୍ୟା ଦେଇ ଗତି କରି ଆପଣଙ୍କୁ ଏ ସ୍ଥାନରେ ପହଞ୍ଚାଇଛନ୍ତି, ସେଥିରେ ସେ ସକ୍ସେସ୍ ପାଉଛନ୍ତି ଏବଂ ଆପଣ ଗର୍ବିତ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ପରମାନନ୍ଦ ଆଇଚ, କଟକରୁ ରହିଥିଲେ, ନୃତ୍ୟଶିଳ୍ପୀ ଭାଗ୍ୟଶ୍ରୀ ରହିଥିଲେ। ଉଭୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ସେମାନଙ୍କର କହିବା କଥା ଯେ ସମସ୍ୟା ଯେତେ ଆସୁନା କାହିଁକି ଆମର ଜୀବନରେ, ତାହା କେବେ ବାଧାବିଘ୍ନ ଯେତେ ବି ଆସୁନା କାହିଁକି, ତାହା କେବେ ଅଟକାଏ ନାହିଁ ଆମକୁ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ଇଏ ହେଉଛି ପ୍ରେରଣା ସେମାନଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।